ସାମସଙ୍ଗ ନାଁ ଶୁଣିବା ମାତ୍ରେ ମନକୁ ଚାଲିଆସେ mobile, TV, washing machine, fridge ପରି ଅନେକ ଇଲେକ୍ଟ୍ରୋନିକ୍ସ ଇକ୍ୱିପମେଣ୍ଟ। ଲୋକେ ଜାଣନ୍ତି ସାମସଙ୍ଗ ଏକ ଇଲେକ୍ଟ୍ରୋନିକ୍ସ କମ୍ପାନୀ ଆଉ ଆପଲ କମ୍ପାନୀର ସବୁଠାରୁ ବଡ଼ ପ୍ରତିଯୋଗୀ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସାମସଙ୍ଗ କମ୍ପାନୀର ବିନା ସହାୟତାରେ ଗୋଟିଏ ବି ମୋବାଇଲ ତିଆରି କରିପାରିବ ନାହିଁ ଆପଲ।
Don't ya?
କାରଣ ଆପଲ ଫୋନରେ ଲାଗୁଥିବା ଏଲ୍ଇଡି ସ୍କ୍ରିନ୍, ମେମୋରି ଚିପ୍, ଫ୍ଲାସ ପାୱାର ସବୁ ସାମସଙ୍ଗ ହିଁ ତିଆରି କରୁଛି। ସାଧାରଣ ଭାଷାରେ କହିବାକୁ ଗଲେ ସାମସଙ୍ଗ ବିନା ମୋବାଇଲ ତିଆରି କରିବାର କଳ୍ପନା କରିବା ବି ମୁସ୍କିଲ। ସାମସଙ୍ଗ କମ୍ପାନୀ ଯଦି ମୋବାଇଲ ତିଆରି ବନ୍ଦ କରିଦିଏ, ତାହେଲେ କମ୍ପାନୀର କିଛି କ୍ଷତି ହେବ ନାହିଁ। କେବଳ ମୋବାଇଲ ତିଆରି ନୁହେଁ, ହୋଟେଲ, ସ୍କୁଲ, ହସ୍ପିଟାଲ, କନଷ୍ଟ୍ରକ୍ସନ ପରି କ୍ଷେତ୍ରରେ ନିଜର ଆଧିପତ୍ୟ ବିସ୍ତାର କରିଛି ସାମସଙ୍ଗ। ଦୁବାଇର ବୁର୍ଜ ଖଲିଫା ନିର୍ମାଣଠାରୁ ନେଇ ଟ୍ୟାଙ୍କର ଓ ଫାଇଟର ଜେଟ୍ ତିଆରି କରେ ସାମସଙ୍ଗ। ଦୁନିଆର ସବୁଠାରୁ ବଡ଼ ଜାହାଜ ତିଆରି କରୁଥିବା କମ୍ପାନୀ ମଧ୍ୟରେ ଅଛି ସାମସଙ୍ଗ। ଆଜି ଏହି କମ୍ପାନୀ ଏତେ ଶକ୍ତିଶାଳୀ ଯେ ଯଦି ଏହି କମ୍ପାନୀର ଘାଟା ହୁଏ, ତେବେ ସାଉଥ କୋରିଆର ଅର୍ଥ ବ୍ୟବସ୍ଥା ପୂରା ଦୋହଲିଯିବ। କାରଣ ସାଉଥ କୋରିଆ ଜିଡିପିର ପ୍ରାୟ 20% ସାମସଙ୍ଗ କମ୍ପାନୀର ରାଜସ୍ୱରୁ ଆସୁଛି। ଦିନେ ଏକ ଛୋଟ ଦୋକାନରୁ ଆରମ୍ଭ ହୋଇଥିଲା ସାମସଙ୍ଗ। 1938ରେ ଦକ୍ଷିଣ କୋରିଆର ବାଇଙ୍ଗ ଚୁଲ୍ ପ୍ରତିଷ୍ଠା କରିଥିଲେ ସାମସଙ୍ଗ ଟ୍ରେଡର୍ସ। ପ୍ରଥମେ ନୁଡୁଲ୍ସ, ଫିସ୍, ଅଟା, ଚିନି ବିକ୍ରି କରୁଥିଲା କମ୍ପାନୀ। ଗ୍ରୋସରୀ ବିକ୍ରି କରୁଥିବା କମ୍ପାନୀ ଦିନେ ବିଶ୍ୱ ପ୍ରସିଦ୍ଧ ହୋଇଯିବ, କିଏ ଜାଣିଥିଲା?
And I'm super excited to show you every bit of it. Stay tuned.
1950ରେ ବାଇଙ୍ଗ ଚୁଲ୍ ଜୀବନ ବୀମା ଏବଂ ଟେକ୍ସଟାଇଲ ବିଜନେସ୍ ଆରମ୍ଭ କଲେ। 1969ରେ ଟେକ୍ନୋଲୋଜି ଜଗତରେ ପାଦ ଥାପିଲେ ଦୂରଦୃଷ୍ଟି ସମ୍ପନ୍ନ ବାଇଙ୍ଗ ଚୁଲ୍ ଆଉ କମ୍ପାନୀର ନାଁ ରଖିଲେ ସାମସଙ୍ଗ ଇଲେକ୍ଟ୍ରୋନିକ୍ସ। ଏହି ଫିଲ୍ଡରେ ଭବିଷ୍ୟତ ଥିବା ଚିନ୍ତା କରି 1970ରେ ଏକ ଜାପାନ କମ୍ପାନୀ ସହ ମିଶି black and white TV launch କରିଥିଲେ। ଟିଭି ପରେ 1980 ପର୍ଯ୍ୟନ୍ତ ମୋବାଇଲ ତିଆରି ଆରମ୍ଭ କରିଥିଲା ସାମସଙ୍ଗ। 1988ରେ ପ୍ରଥମ ଥର ପାଇଁ ବଜାରକୁ ମୋବାଇଲ ଛାଡ଼ିଥିଲା ସାମସଙ୍ଗ। ହେଲେ ଗ୍ରାହକଙ୍କୁ ସେହି ମୋବାଇଲ ପସନ୍ଦ ଆସିନଥିଲା। ଆଉ ଲୋକଙ୍କ ଅଭିଯୋଗ ଶୁଣିବା ମାତ୍ରେ ବାଇଙ୍ଗ ଲକ୍ଷ ଲକ୍ଷ ମୋବାଇଲରେ ନିଆଁ ଲଗାଇ ଦେଇଥିଲେ ଏବଂ ମୋବାଇଲରେ ସୁଧାର ଆଣିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ବାଇଙ୍ଗ ଚୁଲଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଲି କୁନଙ୍କ ହାତକୁ ଯାଇଥିଲା କମ୍ପାନୀର କମାଣ। ନୂଆ ଭିଜନ ସହ ସେ ସାମସଙ୍ଗକୁ ଆଗେଇ ନେଇଥିଲେ। ଆଜି ସାମସଙ୍ଗ ଏକ ଅପ୍ରତିଦ୍ୱନ୍ଦ୍ୱୀ କମ୍ପାନୀ। ସାମସଙ୍ଗ କେବଳ ସାଉଥ କୋରିଆରେ ନୁହେଁ, ସାରା ବିଶ୍ୱରେ ନାଁ କରିଛି। ସାମସଙ୍ଗର ପ୍ରେସିଡେଣ୍ଟଙ୍କର ପାୱାର ସାଉଥ କୋରିଆର ରାଷ୍ଟ୍ରପତିଙ୍କ ସହ ସମାନ। ଭାରତରେ ଯେପରି ପିଲାମାନେ ଛୋଟବେଳୁ ଆଇଆଇଟି, ମେଡିକାଲ ଓ ୟୁପିଏସ୍ସି ପାଇଁ ପ୍ରସ୍ତୁତ ହୁଅନ୍ତି, ସେହିପରି ସାଉଥ କୋରିଆନ ପିଲାବେଳୁ ସାମସଙ୍ଗ କମ୍ପାନୀରେ ଚାକିରି ପାଇଁ ପ୍ରସ୍ତୁତି କରନ୍ତି।